ଶଙ୍ଖ ଖାଆନ୍ତି ବସି ସୁନ ପାମ୍ପୁଡ଼ି।
ରୋହି ସାଙ୍ଗେ ଇଲିଶର ବାହାଘର ନୁହେଁ, ଆଜି ବିଜେପି ସାଙ୍ଗେ ବିଜେଡିର ବାହାଘର ହେଉଛି। ଏ ବାହାଘରର ମଧ୍ୟସ୍ଥି ସାଜିଛି କଂଗ୍ରେସ। ରାଜ୍ୟ କଂଗ୍ରେସର ଛାତ୍ର ନେତାଙ୍କ ପକ୍ଷରୁ ଏ ବିରାଟ ଆୟୋଜନ କରାଯାଉଛି। ଆପଣମାନେ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁଭଳି ଭାବେ ବିଜେଡି ୱେଟ୍ସ, ଯେଉଁ ବିଜେଡିର ବାହାଘର କରାଯାଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିଭଳି ଭାବେ ଯେଉଁ 25 ବର୍ଷର ସରକାରଙ୍କୁ ନେଇକି ଯେଉଁଭଳି ଭାବେ ମିତ୍ରତା ରହିଛି, ତାପରେ ଆଲୋଚନା କରିବା। ଭାଇ ଅଛନ୍ତି। ଭାଇ, ରୋହି ସାଙ୍ଗେ ଇଲିଶର ବାହାଘର ନାହିଁ, ବିଜେପି ସହିତ ବିଜେଡିର ବାହାଘର।
ବିଜେଡି ସହିତ ବିଜେପିର ବାହାଘର। 25 ବର୍ଷ ହେଲା ଏମାନେ ଏକାଠି ଅଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅଛନ୍ତି, କିନ୍ତୁ ଲିଭିଂରେ ରହୁଛନ୍ତି। ବାହାଘର ସମ୍ପୂର୍ଣ୍ଣ ହେଇପାରୁନାହିଁ। ବାହାରେ କଳି କରୁଛନ୍ତି, ଭିତରେ କୋଳାକଳି ହେଇକି ଅଛନ୍ତି। କିନ୍ତୁ ଓଡ଼ିଶା ଗୋଟେ ଜଗନ୍ନାଥର ମାଟି, ପବିତ୍ର ମାଟି। ପବିତ୍ର ମାଟିରେ ଲିଭିଂରେ ରହିବା ଠିକ୍ ନାହିଁ। ସେଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଏମାନଙ୍କ ବିବାହ ଆୟୋଜନ କରାଯାଇଛି। ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ କ୍ଷମା କରିଦିଏ, ଭୁଲିଯାଏ, ତା ଭୁଲ କେବେ ମାନେ ନାହିଁ, ପ୍ରତ୍ୟେକ ଭୁଲକୁ ସେମାନେ ସମର୍ଥନ କରିଥାଏ। ବିଜେପିର ସବୁ ଭୁଲକୁ ସେଭଳି ବିଜେଡ଼ି ସମର୍ଥନ କରିକି ଆସିଛି। ସେ କଳା କୃଷି ଆଇନ ହଉ, ମାଇନରିଟି ସଂଖ୍ୟାଲଘୁ ବିରୁଦ୍ଧରେ ଯାଇକି କି ସିଏ ଏନ୍ଆର୍ସି ଘଟଣା ଘଟୁ, ସବୁଥିରେ ବିଜେଡ଼ି ସମର୍ଥନ କରୁଛି। ଏଠି ରାଜ୍ୟସଭା ଏମ୍ପି ପଠାଉଛନ୍ତି, ବିଜେଡ଼ି ବିଜେପି ମିଳିତ ଭାବରେ ସମ୍ପର୍କ ପଠାଉଛନ୍ତି। ଏତେ ନିବିଡ଼ ସମ୍ପର୍କ ଏମାନଙ୍କ ଭିତରେ ଅଛି। ଏ ସମ୍ପର୍କକୁ ଆମେ ଏକ କରିଦେଇଯାଉଛୁ। ଏ ଯେଉଁ ଦୁଇ ଗୋଟେ ମୁଦ୍ରାର ଦୁଇ ସିକ୍କା ହେଇକି ଥିଲେ, ଏମାନଙ୍କୁ ଏକ କରିଦେଇକି ବିବାହ ସମ୍ପନ୍ନ କରିଛୁ। ସାଧାରଣ ଲୋକ ଜାଣିବା ଦରକାର, ଓଡ଼ିଶାବାସୀ ବୁଝିବା ଦରକାର, ଏଠି ବିଜେଡ଼ି ଏବଂ ବିଜେପି ଏକ। ଏ କେବେ ଆପଣଙ୍କ ସମସ୍ୟାକୁ ନେଇକି ସମାଧାନ କରିବାକୁ ଚିନ୍ତା କରିବେ ନାହିଁ କି ଆପଣମାନଙ୍କର ଦାବି କେବେ ଉପସ୍ଥାପନ କରିପାରିବେ ନାହିଁ। ଏଠି ଚିଟଫଣ୍ଡ ଇସ୍ୟୁକୁ ବିଜେପି ଚୁପ୍ କରି ସିବିଆଇକୁ ବସେଇ ଦେଇଛି। ସାରା ଦେଶରେ କଂଗ୍ରେସ ନେତାଙ୍କ ପଛରେ ସିବିଆଇ ଇଡି ଲଗେଇ ଦେଇଛି। ଏଠି ସିବିଆଇକୁ ବନ୍ଦ କରି ଚିଟଫଣ୍ଡ ଇସ୍ୟୁ ଚୁପ୍ ହେଇକି ବସିଯାଇଛି। ବିଭିନ୍ନ ଦୁର୍ନୀତି ହେଇଛି, ସିବିଆଇ ଚୁପ୍ ହେଇକି ବସିଛି। ଦରଦାମ ହଉ, ବେରୋଜଗାର ହଉ, ପ୍ରତ୍ୟେକ ଇସ୍ୟୁ ଏଠି ବଢ଼ିକି ଅଛି। ବେରୋଜଗାର ସମସ୍ୟା ସବୁ ଦୂର ପାର କରିଛି, କିନ୍ତୁ ଏଠି ବିଜେଡ଼ି ନୀରବ ବସିଛି। ଯେଉଁଥିପାଇଁ ଆଜି ଏକ କରିଦେଇଛି। ସାଧାରଣ ଲୋକ ବୁଝିବା ଦରକାର, ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ଏକ, ଏମାନେ ଅଲଗା ଅଲଗା ନାହାନ୍ତି। ଏବଂ ଆପଣ କେବଳ ବିକଳ୍ପ ଓଡ଼ିଶାରେ କଂଗ୍ରେସ। କଂଗ୍ରେସକୁ ଭରସା କରନ୍ତୁ, କଂଗ୍ରେସକୁ ସରକାରକୁ ଆଣନ୍ତୁ। ୟା ପୂର୍ବରୁ ଆପଣ ଦେଖିବେ, ତେଲେଙ୍ଗାନାରେ ବିଆର୍ଏସ୍ ଏବଂ ବିଜେପି ଏକ ହେଇକି ଥିଲେ। ସାଧାରଣ ଲୋକମାନେ ବୁଝିଥିଲେ, ବିଆର୍ଏସ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, କଂଗ୍ରେସକୁ ସରକାର କରୁଥିଲେ। ଏବେ କଂଗ୍ରେସ ତେଲେଙ୍ଗାନା ବିକାଶର ସୁଅ ଖେଳିଛି ତେଲେଙ୍ଗାନାରେ କଂଗ୍ରେସ ନେତୃତ୍ୱରେ।
କଂଗ୍ରେସ ମଧ୍ୟସ୍ଥି ସାଜିଛି କି ଏ ବାହାଘରରେ ଏବଂ ବାହାଘରକୁ ନେଇ କ'ଣ କ'ଣ ଆୟୋଜନ କରାଯାଇଛି?
ନିଶ୍ଚିତ ଆପଣ ଦେଖିଥିବେ, ଦୁଇ ଜଣ ଲିଭିଂରେ ରହୁଥିଲେ, ଆଜି କଂଗ୍ରେସ ସେମାନଙ୍କୁ ଏକ କରିଦେଇଛି। କାହିଁକି ଦୁଇ ଜଣ ଅଲଗା ହେଇକି ରହିବେ? କାହିଁକି ଲୁଚି ଲୁଚିକି ବୁଲିବେ, ଲୁଚି ଲୁଚିକି ପ୍ରେମ କରିବେ? ଏକ ହେଇ ଭଲ ପାଇକି ରୁହନ୍ତୁ ନା। ଏକ କରିଦେଇଛନ୍ତି। ନନା ଆସିଛନ୍ତି, ବରଯାତ୍ରୀ ଆସିବେ, ଏଠି କନ୍ୟା ହେଇଛନ୍ତି, ବର ହେଇଛନ୍ତି, ମିଶିକି ବିବାହ କରାଯିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ 25 ବର୍ଷର ସରକାରକୁ ନେଇକି ଯେଉଁ ବିଜେପି ଏବଂ ବିଜେଡି ଭିତରେ ଯେଉଁ ସମ୍ପର୍କ ରହିଥିଲା, ଯେଉଁ ଅହିନକଳ ସମ୍ପର୍କ ରହିଥିଲା ବା ଯେଉଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହୁଥିଲେ, ତାକୁ ଆଜି କଂଗ୍ରେସ ମଧ୍ୟସ୍ଥି ସାଜିକି ବିବାହ କରୁଛି, ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛି। ଏବଂ ପ୍ରଶାସନ କରାଯାଇଛି, ରୋଷେଇ କରାଯାଇଛି ଏବଂ ମଧ୍ୟ ଦେଖୁଥିବେ ବେଦୀ ମଧ୍ୟ କରାଯାଇଛି, ମୁକୁଟ କରାଯାଇଛି। ଯେଉଁଭଳି ଭାବେ ଓଡ଼ିଆ ରୀତିନୀତି ଅନୁଯାୟୀ ବିବାହ କରାଯାଇଥାଏ, ହିନ୍ଦୁ ସମାଜରେ ଯେଉଁଭଳି ଭାବେ ବିବାହ କରାଯାଇଥାଏ, ସେଭଳି ଭାବେ ପ୍ରଶାସନ କରାଯିବ ଏବଂ ବିବାହ ମଧ୍ୟ କରାଯିବ। ଏବଂ ଆଜିଠାରୁ ସେ ଦୁହେଁ ବା ଯେଉଁ ରାଜନୈତିକ ଦଳ ପ୍ରମୁଖ ରହିଛନ୍ତି ଏଠି, ସେଇ ଦୁହେଁ ସମାନ ରହିବେ ଏବଂ ଆଜିଠାରୁ ବିବାହ ହୋଇଯିବ ଏବଂ ଗୋଟିଏ ସୂତ୍ରରେ ବାନ୍ଧି ରହିବେ। ଯେଉଁ ଲୋକ ଭାବୁଥିଲେ ଯେ ଏମାନଙ୍କର ସମ୍ପର୍କ କେମିତି ଥିଲା, ଏ ସମ୍ପର୍କ ଆଉ ସମ୍ପର୍କରେ ନାହିଁ, ଏ ଗୋଟେ ପାରିବାରିକ ସମ୍ପର୍କ ହେଇଯିବ, ବିବାହ ବନ୍ଧନରେ ବାନ୍ଧି ହେଇଯିବ, ଆଉ ଲିଭିଂ ନୁହେଁ, ବିବାହ ସରିବ ଆଜି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।